ବୌଦ୍ଧାନାं ବୁଦ୍ଧ ରୂପମୁରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷକରହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ। ଏବଂ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ପ୍ରାତକାଳ ସମୟ, ମହାପ୍ରଭୁଙ୍କର ପ୍ରାତକାଳରେ ଆମର ପ୍ରବଚନ କାର୍ଯ୍ୟକ୍ରମ। ଏହା ପୂର୍ବରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ମହାପ୍ରଭୁଙ୍କର ଭକ୍ତମାନେ କୀର୍ତ୍ତନ କରୁଥିଲେ ଏବଂ ଯାହାକି ପତିତ ପାବନ ନାରାୟଣ ତାଙ୍କର ମଧ୍ୟ ଦର୍ଶନ ଚାଲିଛି। ତେଣୁ ଇଏ ହେଉଛି ଗୋଟିଏ ମହାନ ପ୍ରୟାସ ଜୟ ଜଗନ୍ନାଥ ଟିଭିର। ପ୍ରାତକାଳରୁ ଦେଶ ବିଦେଶରେ ବିଭିନ୍ନ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ପତିତ ପାବନ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ବିବିଧ ଲୀଳାକୁ ଦର୍ଶନ କରିବା ପାଇଁ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ କେବେ ଆସିପାରିବ ନାହିଁ। ତେଣୁ ସେ ଯେଉଁଠି ଥିଲେ ବି ମଧ୍ୟ ଟିଭି ପର୍ଦ୍ଦାରେ ମହାପ୍ରଭୁଙ୍କର ଭବ୍ୟ ଦର୍ଶନ କରିପାରିବେ। ଏ ହେଉଛି ଗୋଟିଏ ମହାନ ପ୍ରୟାସ ଜୟ ଜଗନ୍ନାଥ ଟିଭିର। ଭଗବାନଙ୍କର ରୀତିନୀତି ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ସିଂହଦ୍ୱାରରେ ଗୋଟିଏ ଦୀପ ଜଳୁଛି ସେଠି, ଅରୁଣ ସ୍ତମ୍ଭ ସମ୍ମୁଖ ଭାଗ। ସେ ଦୀପରେ ଗୋଟେ ଭାବାବେଗ ସହିତ ଜଡ଼ିତ। ଭକ୍ତମାନେ ଗଲେ ସେଠି କିଏ ଘିଅ ତା ଦେହରେ ପକାଉଛନ୍ତି, ଆଉ ଅନ୍ୟାନ୍ୟ ଭକ୍ତମାନେ ହାତ ଟିକେ ମାରି ମୁଣ୍ଡରେ ଲଗାଉଛନ୍ତି। ଇଏ ହେଉଛି ଗୋଟିଏ ଆମର ହିନ୍ଦୁ ଧର୍ମରେ ଯେଉଁ ଭାବାବେଗ ସହିତ ଅନେକ ଜିନିଷ ମଧ୍ୟ ଜଡ଼ିତ ଅଛି। ତେଣୁ ସେ ଦୃଷ୍ଟିରୁ ପ୍ରତ୍ୟେକ ଭକ୍ତମାନେ ସେଠି ପହଞ୍ଚି ମହାପ୍ରଭୁଙ୍କର ଯାହା ଦର୍ଶନ କରିବା ପୂର୍ବରୁ ସିଂହଦ୍ୱାରରେ ସେଇ ଅରୁଣ ସ୍ତମ୍ଭ କିଏ ଚାରିପଟେ ପରିକ୍ରମା କରୁଛି, କିଏ ମୁଣ୍ଡରେ ସେ ଦୀପଟି ମାରୁଛି, କିଏ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ମୁଣ୍ଡରେ ଲଗାଉଛି। ଏମିତି ସବୁ ଆପଣମାନଙ୍କର ସମ୍ମୁଖରେ ଏ ଚିତ୍ର ସବୁ ଦୃଷ୍ଟିଗୋଚର ହେଉଛନ୍ତି। ମହାପ୍ରଭୁଙ୍କର ପ୍ରାତକାଳରୁ ଯାହାକି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାନ ଲୀଳା ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର ମଧ୍ୟରେ ଯେଉଁ ବିବିଧ ପ୍ରକାର ଲୀଳା ଅଛି, ତୋ ମାୟା ତୋତେ ଅଗୋଚର କାହୁଁ ଜାଣିବେ ନରଛାର। ସାଧାରଣ ଭାବରେ ପ୍ରଭୁଙ୍କର ମାୟାକୁ ଆମେ କେବେ ଜାଣିପାରିବା ନାହିଁ। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। କଳ୍ପ କଳ୍ପାନ୍ତର ଧରି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ନାନାବିଧ ଲୀଳା କରିଆସୁଛନ୍ତି। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ପରମେଶ୍ୱରଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଆଜି ଯାହା ଚାଲିଛି, ଅବଶ୍ୟ ତାର କିଛି ପରିବର୍ତ୍ତନ ମଧ୍ୟ ହେଇଛି। ସଦାସର୍ବଦା ପ୍ରତ୍ୟେକ ସମୟରେ ବିବିଧ ପ୍ରକାର ପରିବର୍ତ୍ତନ ମଧ୍ୟ ହୁଏ ଜଗନ୍ନାଥଙ୍କ କ୍ଷେତ୍ରରେ। ଶ୍ରୀ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ମଧ୍ୟରେ ଅନେକ କଥା ମଧ୍ୟ କହୁଛନ୍ତି ପ୍ରଭୁଙ୍କର ପରିବର୍ତ୍ତନ ହେଇଛି। ସେତେବେଳରେ ଯେଉଁ ବ୍ୟବସ୍ଥା ଥିଲା, ଆମେ ଯଦି ପଳେଇବା 100 ବର୍ଷ, 200 ବର୍ଷ, 300 ବର୍ଷ, ଏମିତି ପ୍ରାଚୀନ ସମୟକୁ, ଏସବୁ ଏଇଭଳି ବ୍ୟବସ୍ଥା ଯେ ପୂର୍ବକାଳରେ ହିଁ ଥିଲା ତା ନୁହଁ, ତାର ମଧ୍ୟ ଅନେକ ସଂସ୍କାର ହେଇଛି, ପରିବର୍ତ୍ତନ ହେଇଛି। ଅନେକ ସମୟରେ ବିଭିନ୍ନ ରାଜା ମହାରାଜାଙ୍କର ସମୟରେ ମଧ୍ୟ ଅନେକ କଥାର ପରିବର୍ତ୍ତନ ଆସିଛି। ତଥାପି ଶ୍ରୀକ୍ଷେତ୍ରର ମୂଳ ଐତିହ୍ୟ ଯାହା ରହିଛି, ମୂଳ ଐତିହ୍ୟ ନିଶ୍ଚିତ ଭାବରେ ଜାଗ୍ରତ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଭଗବାନଙ୍କର ଲୀଳା ଦେବତାମାନଙ୍କୁ ତ ଅଗୋଚର, ଆମକୁ ବା କ'ଣ, ଆମେ କ'ଣ ଜାଣିବା? ତେଣୁ ଅତୀତ ସମୟରେ ଦେବତାମାନେ ସ୍ୱର୍ଗରୁ ଦେବତାମାନେ ଆସି ମହାପ୍ରଭୁଙ୍କୁ ମଧ୍ୟ ସେବା କରିକି ଯାଉଥିଲେ। ସେଥିପାଇଁ ମହାପ୍ରଭୁଙ୍କର ଦେବତାମାନେ ସ୍ୱର୍ଗରୁ ଯେଉଁ ଆସି ଦର୍ଶନ କରି ଯାଉଥିଲେ, ସେ ସମୟର କଥା ଆଜିର କଥା ଏସବୁ ପରିବର୍ତ୍ତନ ହେଇଗଲାଣି। ତେଣୁ ବିବିଧ ପ୍ରକାରର ପରିବର୍ତ୍ତନ ଯାହା ହେଇଛି ଶ୍ରୀକ୍ଷେତ୍ରରେ, ଆପଣମାନେ ଦେଖିବେ ପୂର୍ବକାଳର ପରମ୍ପରା ବର୍ତ୍ତମାନର ପରମ୍ପରା ଭିତରେ ଅନେକ ପରିବର୍ତ୍ତନ ଆସିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସତ୍ୟଯୁଗରେ ଦେବତାମାନେ ଆସି ମହାପ୍ରଭୁଙ୍କର ଏଇଠି ଦର୍ଶନ କରି ସେବା ପୂଜା କରି ସେମାନେ ମଧ୍ୟ ଯାଉଥିଲେ, ଯାହା ଆମର ପୁରାତନ ଧର୍ମଶାସ୍ତ୍ର କିମ୍ବଦନ୍ତୀ ଏବଂ ବିବିଧ ପ୍ରକାର କର୍ମାଙ୍ଗୀ ତଥ୍ୟ ଏଇସବୁଥିରୁ ଆସେ। ଅନେକ ପ୍ରକାରର ପ୍ରଭୁଙ୍କର ହେଉଛନ୍ତି ରୀତିନୀତି ଥିଲା ପୂର୍ବ କାଳରେ, ତାହାର ମଧ୍ୟ ପରିବର୍ତ୍ତନ ହେଇଛି। କାରଣ ସବୁ ଜିନିଷ ସଦାବେଳେ ଏକ ପ୍ରକାର ଅଛି ତା କହିହେବ ନାହିଁ। ତେଣୁ ଯେ ପୂର୍ବ କାଳରେ ଯେହେତୁ ରହସ୍ୟମୟ ଜଗନ୍ନାଥ ମହାପ୍ରଭୁ ବିଶ୍ୱାବସୁ ଯେତେବେଳେ ହେଉଛନ୍ତି ଇନ୍ଦ୍ର ନୀଳମଣି ମୂର୍ତ୍ତିଙ୍କୁ ସେବା କରୁଥିଲେ, କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ର ନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତିଭାବତଃ। ସେ ସମୟରେ ଦର୍ଶକ ବନ୍ଧୁ ଆପଣମାନେ ଯାହା ଦେଖିବେ, ପୁରୁଷୋତ୍ତମ କ୍ଷେତ୍ରକୁ ଦେବତାମାନେ ଆସୁଥିଲେ ପ୍ରତ୍ୟେକ ଦିନ। ଏବେ ବି ଦେବତାମାନେ ଆସୁଛନ୍ତି, ଯେ ସୁପ୍ତ ଅବସ୍ଥାରେ ରୂପ ପରିବର୍ତ୍ତନ କରି ବିଭିନ୍ନ ପର୍ଯ୍ୟାୟରେ ଆସୁଛନ୍ତି। ସେତେବେଳେ ପ୍ରତ୍ୟକ୍ଷ ଭାବରେ ଯେଉଁ ଦେବତାମାନେ ଆସୁଥିଲେ, ଯାହାକି ବିଶ୍ୱାବସୁ ଭଗବାନଙ୍କୁ ସେଇ ଘଞ୍ଚ ଜଙ୍ଗଲ ଭିତରେ ପୂଜା କରୁଥିଲା ଏବଂ ଇନ୍ଦ୍ରାଦି ଦେବତାମାନେ ମହାପ୍ରଭୁଙ୍କୁ ଆସି ପୂଜା କରି ପୁଣି ପ୍ରତ୍ୟାବର୍ତ୍ତନ କରୁଥିଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ ବିଧାନର ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା, ଚରୁହୋତା, ପାତ୍ରହୋତା ଏଇ ଚାରିଜଣ ପୂଜକଙ୍କର ସାହାଯ୍ୟରେ ମହାରାଜା ସେବା ଆରାଧନା କରିଥିବା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ସୂଚନା ମିଳେ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ରାଜବଂଶୀୟ ମହାରାଜା ବିଭିନ୍ନ ସମୟରେ ମନ୍ଦିରର ଜୀର୍ଣ୍ଣ ସଂସ୍କାର ଓ ନୂତନ ମନ୍ଦିର ନିର୍ମାଣ ହୋଇଥିଲେ। ଅନାଦି କାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହେଇ ଆସୁଛନ୍ତି। ତେଣୁ ଅତୀତର ନୀତି ବର୍ତ୍ତମାନର ନୀତି ଭିତରେ ବିଭିନ୍ନ ରାଜା ମହାରାଜାଙ୍କ ସମୟରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଛି।
ଯେଭଳି ଆଜି ଆପଣମାନେ ଦେଖୁଛନ୍ତି, ପ୍ରାତଃ ଭୋର ସମୟ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟିଛି। ସିଂହଦ୍ୱାର ସମ୍ମୁଖ ଦୃଶ୍ୟ ଆମେ ଦେଖୁଛେ, ଭବ୍ୟ ଦୃଶ୍ୟଟି। ମହାଲକ୍ଷ୍ମୀ ସେଇ ସିଂହଦ୍ୱାରର ଦ୍ୱାର ଦେଶର ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ସାରଥୀ ଯିଏକି ଅରୁଣ, ସେଇ ଧର୍ମସ୍ତମ୍ଭ ଉପରେ ବିରାଜମାନ କରି ଯୋଡ଼ହସ୍ତ ମୁଦ୍ରାରେ ପ୍ରତୀୟମାନ। ପୂର୍ବ କାଳରେ, ଅତୀତ ସମୟରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୋମବଂଶୀୟ ରାଜା ଯଯାତିଙ୍କ ସମୟରେ ଶ୍ରୀମନ୍ଦିରରେ ପ୍ରାୟ 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତ ହୋଇଥିଲେ। ଏହା ମଧ୍ୟ ପୁରାତନ ତଥ୍ୟରୁ ମିଳେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀ ମନ୍ଦିରରେ ସେବା ପୂଜାରେ ଅନେକ ବୈଦିକ ନୀତି ନିୟମ, ପାଞ୍ଚରାତ୍ରାଗମ ପଦ୍ଧତି ଏସବୁ ସଂଯୋଜିତ ହୋଇଛି ଏବଂ ଯାହା ପରମବ୍ରହ୍ମଙ୍କର ନୀତିକୁ ପରିବର୍ଦ୍ଧିତ କରି ସୋମବଂଶୀୟ ରାଜାମାନେ ପଣ୍ଡା, ଗରାବଡ଼ୁ, ପତିରିବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଭଣ୍ଡାର ମେକାପ, ଦେଉଳକରଣ, ଚୁନୁରା ପ୍ରଭୃତି ସେବକମାନଙ୍କୁ ନିଯୁକ୍ତ କରିଥିଲେ। ତେଣୁ ଅତୀତ ବର୍ତ୍ତମାନ ଭିତରେ ବହୁତ ଆକାଶ ପାତାଳ ଫରକ ହେଇଛି, ତାକୁ ସ୍ୱୀକାର କରିବାକୁ ଆମକୁ ପଡ଼ିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗବଂଶର ନରପତି ଚୋଡ଼ଗଙ୍ଗଦେବଙ୍କ ସମୟରେ ପରିଦୃଶ୍ୟମାନ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିବା ସହିତ ପୁରାତନ ତଥା ଜୀର୍ଣ୍ଣ ମନ୍ଦିରର ପୂଜା ପାଉଥିବା ମୂଳ ବିଗ୍ରହଙ୍କ ସେବା ପୂଜାରେ ଅନେକ ସଂସ୍କାର କରାଯାଇଛି ଏବଂ ଶ୍ରୀମନ୍ଦିର ପରମ୍ପରା କେତେକ ନୂତନ ଚଳନ୍ତି ପ୍ରତିମା, ବିଗ୍ରହ ଏବଂ ସେବକ ନୀତି, ପର୍ବପର୍ବାଣୀ ଏସବୁ ଗୁଡ଼ିକର ମଧ୍ୟ ସଂଯୋଜିତ ହେଇକି ତାର ମଧ୍ୟ ସଂସ୍କାର କାର୍ଯ୍ୟ ହେଇଛି। ଅନେକ ହେଉଛନ୍ତି, ତା ଭିତରେ ରାଜା ମହାରାଜାଙ୍କର ମଧ୍ୟ ଶାସନ ଆସିଛି। ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ପରମେଶ୍ୱର ଦୈନିକ ନୀତିକୁ ଆହୁରି ପରିବର୍ଦ୍ଧିତ ସେବା ପୂଜା କରିବା ପାଇଁ ସେବକମାନଙ୍କୁ 36 ପ୍ରକାର ବିଭକ୍ତ କରି ଛତିଶା ନିଯୋଗ ପ୍ରତିଷ୍ଠା କରିଥିଲେ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ସେବା ପୂଜା ପାଇଁ ତତ୍କାଳୀନ ସମୟରେ ଗଜପତି ମହାରାଜାମାନେ, ଯେଉଁମାନେ ପ୍ରଭୁଙ୍କର ଉତ୍କଳର ଗଜପତି ଭାବରେ ରହିଲେ, ସେମାନେ ଅନେକ ସଂସ୍କାର ପଦ୍ଧତି କରିଛନ୍ତି। ଆଚାର୍ଯ୍ୟମାନେ ଆସି ମଧ୍ୟ ଆହୁରି ସଂସ୍କାର ପଦ୍ଧତିକୁ ବୈଦିକ ରୀତିନୀତି ଅନୁସାରେ ପରିଚାଳନା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଗଜପତି ମହାରାଜା ମନ୍ଦିର ପରିଚାଳନାର ସର୍ବୋଚ୍ଚ କର୍ତ୍ତା ଏବଂ ସେ ମହାନାୟକ ଶାଢ଼ୀ ବନ୍ଧାଇ ପ୍ରଭୁଙ୍କର ସେବା କରୁଥିଲେ ଏବଂ ମହାପ୍ରଭୁଙ୍କର ମଧୁପୁର କୋଠିରେ ଏହି 10-12ଟି ଚାଲୁଥିଲା, ଯେଉଁ ଦରବାରଟା ଚାଲୁଥିଲା ଏବଂ ଏ ଦରବାରରେ ଅଂଶଗ୍ରହଣ କରୁଥିବା ବରିଷ୍ଠ ତଥା ସମାନାସ୍ପଦ ସେବକମାନଙ୍କ ମଧ୍ୟରେ ମୁଦିରଥ, ରାଜଗୁରୁ, ପାଟଯୋଶୀ ମହାପାତ୍ର, ପରିଛା, ପୁରୋହିତ, ବକ୍ସି, ଷୋଳକରଣମାନେ ଅନ୍ତର୍ଭୁକ୍ତ ଥିଲେ। କାଳକ୍ରମେ ଛତିଶା ନିଯୋଗ ଅନ୍ତର୍ଭୁକ୍ତ ବିଭିନ୍ନ ସେବା ଓ ସେବକ ସଂଖ୍ୟା ବୃଦ୍ଧି ପାଇ ଶତାଧିକରେ ପହଞ୍ଚିଲା। ବିଶେଷ କରି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବା ସୃଷ୍ଟି ହୋଇ ଏହାର ସଂଖ୍ୟା 90ରୁ ଉର୍ଦ୍ଧ୍ୱକୁ ପହଞ୍ଚି ଯାଇଥିଲା। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ, ଯେତେବେଳେ ଶ୍ରୀମନ୍ଦିରର ସଂସ୍କାର ପଦ୍ଧତି ବିବିଧ ସମୟରେ ଆସିଛି, 1992 ମସିହା ସମୟ ବେଳକୁ ଯେତେବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଗେଜେଟ୍ ପ୍ରକାଶ କରାଯାଇ ମହାପ୍ରଭୁଙ୍କର ସ୍ୱତ୍ୱଲିପି ପ୍ରସ୍ତୁତ ହେଲା, ଯାହାକି ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ସେ ସମୟରେ 119 ପ୍ରକାର ସେବାକୁ ସ୍ଥାନିତ କରି ପ୍ରସ୍ତୁତ ହେଉଛନ୍ତି କରାଯାଇଛି। ତେଣୁ ବର୍ତ୍ତମାନ ଅତୀତ ଏଇ ଯେଉଁ କଥାଟା, ଏ ଅନେକ ୟା ଭିତରେ ପରିବର୍ତ୍ତନ ହେଇଛି। ଏବେ ବି ମଧ୍ୟ ଆମେ ଦେଖିଲେ ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଭିତରକୁ ଆସିବା ଠାରୁ ମଧ୍ୟ ତା ଭିତରେ ମଧ୍ୟ ଅନେକ ସେବା ବିଲୁପ୍ତ ହୋଇଯାଇଛି, ବନ୍ଦ ହୋଇଯାଇଛି ଏବଂ ତା ଭିତରେ ପରିବର୍ତ୍ତନ ମଧ୍ୟ ହେଇଛି, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ବୈଦିକ ପରମ୍ପରାର ବ୍ୟବସ୍ଥା ଭିତରକୁ ଆମେ ଯଦି ଦେଖିବା, ଶ୍ରୀମନ୍ଦିରର ପୁରାତନ ଏବଂ ବର୍ତ୍ତମାନର ବ୍ୟବସ୍ଥା, ମହାପ୍ରଭୁଙ୍କର ପୂର୍ବ କାଳରେ ଆମେ ସେ ଫଳକଟା ଦେଖୁଛେ, ତଡ଼ପ ଲାଗି ବେଶ ସମ୍ପନ୍ନ ହୋଇଛି, ମାନେ ଅର୍ଥ ମହାପ୍ରଭୁଙ୍କର ଅବକାଶ ଚାଲିଛି ଶ୍ରୀମନ୍ଦିରରେ। ନିଶ୍ଚିତ ଭାବରେ ତଡ଼ପ ଲାଗି ପରେ ଅବକାଶ, ସେଇ ସମୟ ଆପଣମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ଏଇ ଭବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯାଉ ଯାହା 1960 ମସିହାରୁ ବିଧିବଦ୍ଧ ଭାବରେ ପରିଚାଳନା ଭାର ରାଜ୍ୟ ସରକାର ନେଇ ସ୍ୱତଲିପି ପ୍ରକାର ଶ୍ରୀମନ୍ଦିର ବିଗ୍ରହମାନଙ୍କର ଯାବତୀୟ ଉତ୍ସବ ଆଦି ପାଳିତ ହେଉଛି। ତେଣୁ ସେଇଠାରୁ ଗୋଟିଏ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ମଧ୍ୟ କରାଗଲା। ମହାପ୍ରଭୁଙ୍କର ଦ୍ୱାରଫିଟା ଯିଏକି ପ୍ରଥମ ନୀତି, ଭିତର ସୁମାପତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକାପ, ପାଳିଆ ମେକାପ, ଏ ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଜୟ ବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ଭିତରୁ ଦ୍ୱାର ବନ୍ଦ କରିଦିଆଯାଏ। ପୂର୍ବ ଯାହା ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାରମ୍ପରିକ କୀର୍ତ୍ତନ ମଧ୍ୟ ଶ୍ରୀମନ୍ଦିର ଭିତରେ କରାଯାଇଥାଏ ଏବଂ କୌଣସି ପ୍ରକାରରେ ପ୍ରତିହାରୀ ମଣିମା ଡାକ ଦେଇ ଶ୍ରୀଅଙ୍ଗରୁ ଯଦି ଅକସ୍ମାତ ମାଳ, ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥିବେ, ତେବେ ମେକାପଙ୍କୁ ଜଣେଇ ଭିତର ସୁମାପତ୍ର ସିଂହାସନ ଉପରକୁ ଉଠି ସେ ସମସ୍ତ ପୂର୍ବ ପରି ଲାଗି କରାଇବେ। ଯଦି ଗଭା ଖସିଥିବ, ତେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଗଭା ହୋଇଥିଲେ ମେକାପଙ୍କ ଦ୍ୱାରା ରାଜାଙ୍କ ନଅରକୁ ପଠାଇ ଦିଆଯାଏ। ବଡ଼ଠାକୁରଙ୍କର ହେଲେ ବିମଳାଙ୍କ ପାଖକୁ ଯାଏ, ସୁଭଦ୍ରାଙ୍କର ହେଲେ ଗରୁଡ଼ଙ୍କ ପାଖକୁ ଆସିବ। ସିଂହଦ୍ୱାର କବାଟ ଖୋଲା ହେଲା ପରେ ବଡ଼ଛତା ମଠ ସାଧୁ ସନ୍ଥ ଓ ଭକ୍ତମଣ୍ଡଳୀ ନାଟ ମନ୍ଦିରରେ, ଯାହାକୁ ଆମେ ଜଗମୋହନ ବୋଲି ଏବେ କହୁଛେ କଥିତ ଭାଷା ଅନୁସାରେ, ଉପସ୍ଥିତ ହୋଇ ପାରମ୍ପରିକ ସଙ୍ଗୀତ ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ, ଏସବୁ ପାରମ୍ପରିକ ଗୀତ ହେଉଛନ୍ତି, ଏବେ ବି ମଧ୍ୟ କରାଯାଉଛି। ସେସବୁ ଗୀତ ଗୁଡ଼ିକ ବାହାରେ ପ୍ରକାଶ କରିବା ପାଇଁ ମନା କରାଯାଇଛି। ତେଣୁ କେବଳ ଶ୍ରୀମନ୍ଦିରରେ ସେ ଗୀତ ଗୁଡ଼ିକ ମହାପ୍ରଭୁଙ୍କର ଏବେ ବି ବାର ଅନୁସାରେ ଗୀତ ପଢ଼ାଯାଏ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆଗକୁ ଯାଏ। ଠାକୁରମାନଙ୍କର ନୀତି ଏବେ ଯେହେତୁ ମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ହେଉଛନ୍ତି, ପାଳିଆ ସେବକମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଅବଗତି କରାଇ ଦିଆଯାଏ ମହାପ୍ରଭୁଙ୍କର କେଉଁଦିନ କାହାର ପାଳି ଅଛି, କ'ଣ ଏସବୁ ବ୍ୟବସ୍ଥା ରହିଛି। ପୂର୍ବ କାଳରେ ଜାଗ୍ରତ କୀର୍ତ୍ତନ ପାଇଁ ଆପଣମାନେ ଦେଖିବେ ସବୁ ବିଭିନ୍ନ ମଠାଧୀଶମାନେ, ମଠର ହେଉଛନ୍ତି ମହନ୍ତମାନେ, ତା ବାବାଜୀମାନେ, ବିଭିନ୍ନ ସାଧୁ ସନ୍ଥ ଯେଉଁ ଆସନ୍ତି, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଏଇ ସର୍ବପ୍ରଥମ ନୀତି ମଙ୍ଗଳ ଆଳତୀ ଯେଉଁ ରହିଛି ମହାପ୍ରଭୁଙ୍କର, ଯାହା ବର୍ଷକର କିଛି ସମୟକୁ ଛାଡ଼ିଦେଲେ ମଙ୍ଗଳ ଆଳତୀ ବିଶେଷ ଭାବରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଜାଗ୍ରତ କୀର୍ତ୍ତନ ହୁଏ ନାହିଁ। ଭିତରେ ଭିତରେ ମହାପ୍ରଭୁଙ୍କର ସେଇ ପଲଙ୍କ ଥାଇ ଆଳତ୍ରିକ କରାଯାଏ। ଏ ସମୟରେ ଯଶୋଦାଙ୍କର ବାତ୍ସଲ୍ୟ ରସର ଉପାସନା ଚାଲିଥାଏ ଶ୍ରୀମନ୍ଦିରରେ। ଉତ୍କଳୀୟ ରୀତିନୀତି ଅନୁସାରେ ଭଗବତୀ ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ସେଥିପାଇଁ ଭକ୍ତଗଣଙ୍କ କଳ୍ପନାରେ ଏହି ରୀତି ଚଳି ଆସିଛି। ତେଣୁ ମହାପ୍ରଭୁଙ୍କର ସେ ସମୟରେ ମଧ୍ୟ ରୀତିନୀତିରେ ପରିବର୍ତ୍ତନ ହୁଏ। ମହାକାର୍ତ୍ତିକ ମାସରେ ମଧ୍ୟ ଭଗବାନଙ୍କର ବିବିଧ ପ୍ରକାର ରୀତିନୀତିର ପରିବର୍ତ୍ତନ ହୋଇଥାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ପୂର୍ବ କାଳରେ ଯେଉଁ ଜାଗ୍ରତ କୀର୍ତ୍ତନ ହେଉଥିଲା, ଏଠି ସିଂହଦ୍ୱାରରେ ସାଧୁ ସନ୍ଥମାନେ, କାରଣ ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା, ତେଣୁ ମଶାଲ ସବୁ ଦିହୁଡ଼ି ମଶାଲ ଏକୁ ସବୁ ଧରି ବିଭିନ୍ନ ମଠମାନଙ୍କରୁ, ଏମାର ମଠ, ଓଡ଼ିଆ ମଠ, ବଡ଼ ଆଖଡ଼ା ମଠ, ମଙ୍ଗୁ ମଠ, ଏସବୁ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଯେଉଁ ବଡ଼ଛତା ମଠ, ବିଭିନ୍ନ ସାଧୁ ସନ୍ଥମାନେ ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଆସି ଯୋଗ ଦେଉଥିଲେ। ରାତ୍ରରୁ ରାତି ପାଇବା ପୂର୍ବରୁ ଆସିକି ସିଂହଦ୍ୱାରରେ ପହଞ୍ଚି ଭଗବାନଙ୍କର ଜଗଦୀଶ୍ଵା ଉତ୍ଥାପନ ଷ୍ଟକମ ବୋଲି ମଧ୍ୟ ପାଠ କରାଯାଉଥିଲା। ତେଣୁ ସ୍ୱତନ୍ତ୍ର ଭାବରେ ଗୋବିନ୍ଦ କି ସବ ଜନାର୍ଦ୍ଦନ ଦୀନବନ୍ଧୁ ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ ଜାତಂ ବିଭୋ ଜଗତି ମଙ୍ଗଳ ସୁପ୍ରଭାତମ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ଯେତେବେଳେ ସିଂହଦ୍ୱାରରେ ଦୁହୁଡ଼ିକି ଧରି ସାଧୁ ସନ୍ଥ ଭକ୍ତ ସାଧକ ପଣ୍ଡିତ ପ୍ରତ୍ୟେକ ବର୍ଗର ଭକ୍ତମାନେ ରାତ୍ର ପାଇବା ପୂର୍ବରୁ ସେ ଯେଉଁ ପରିବେଶ ତା ଆଜି ଆଉ ନାହିଁ। କହିଲେ ଘଣ୍ଟା ମୃଦଙ୍ଗ ପହାମିତ ବାଦ୍ୟ ବୃନ୍ଦେଇ ଗୀତୈସ୍ତଥା ସ୍ତୁତିଭିରତ୍ର ବିଧିବୋଧୟାମ ତୋ ସେବକେ ତିନି ବିଧାୟୁନି ଦେହି ଦାସ୍ୟ ଶ୍ରୀନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ଯାହାଙ୍କର ପାଦ ପଦ୍ମ ହେଲା ବ୍ରହ୍ମାଦିଦେବଗଣ ପୂଜିତ ପାଦ ପଦ୍ମମ୍ ବୈକୁଣ୍ଠନାଥ ପୁରୁଷୋତ୍ତମ ମୁକ୍ତି ସଦମ ଲକ୍ଷ୍ମୀପତେ ପତିତ ପାବନ ପଦ୍ମନାଭ ଶ୍ରୀନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। এই ପ୍ରକାର ଭାବରେ ପୂର୍ବ କାଳରେ ଭଗବାନଙ୍କୁ, କାରଣ ଜାଗ୍ରତ କୀର୍ତ୍ତନ ମାଧ୍ୟମରେ ସିଂହଦ୍ୱାରରେ ପ୍ରାର୍ଥନା କରୁଥିଲେ ଭାବୁଛନ୍ତି ସାଧୁସନ୍ଥମାନେ। ବିବିଧ ସ୍ଥାନରୁ, ଦେଶର ବିବିଧ ସ୍ଥାନରୁ ସାଧୁ ସନ୍ଥମାନେ ଆସି ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରେଷ୍ଠ ଧାମରେ ଛିଡ଼ା ହେଇ ସିଂହଦ୍ୱାର ଧର୍ମଦ୍ୱାରରେ ରାତି ପାଇବା ପୂର୍ବରୁ ଜାଗ୍ରତ। କାରଣ ଯଦି ଚ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ନାଟମଣ୍ଡପରେ କୀର୍ତ୍ତନର ବ୍ୟବସ୍ଥା ଅଛି, ଜୟ ବିଜୟ ଦ୍ୱାର ସମ୍ମୁଖ ନାଟମଣ୍ଡପ ଏଇସବୁ ସ୍ଥାନରେ କୀର୍ତ୍ତନ ଥାଏ, କିନ୍ତୁ ସାଧକ ସାଧୁ ସନ୍ଥ ବୈଷ୍ଣବ ମଠ ମଠାଧୀଶ ଆହା ସେ ସମୟ ଆଜି ଆଉ ନାହିଁ। ସେ ଦୀପା ଯାହାକୁ ଦୀପାଳି ଧରି ମଶାଲ ଧରି ରାତ୍ର ପାଇବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଉଠିବେ, ଭଗବାନଙ୍କର ଦର୍ଶନ ମିଳିବ। କୋଟି ବ୍ରହ୍ମାଣ୍ଡର ଦେବତା ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ଡାକୁଥିବେ। ଶ୍ରୀବତ୍ସ କୌସ୍ତୁଭ ଶୋଭିତ ସରୋଜ କେଉରହାର ମଣିକୁଣ୍ଡଳ ମଣ୍ଡିତାଙ୍ଗମ ଶ୍ରୀଭୃକରାବ୍ଜ ପରିପୂଜିତ ବାସୁଦେବ ଶ୍ରୀନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ହେ ଦେବାଧି ଦେବରାଜ ମଣିମା, ଆପଣ ସୁଖ ନିଦ୍ରାକୁ ତ୍ୟାଗ କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଦେବଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହା ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ 56 କୋଟି ଜୀବ ଅପେକ୍ଷା କରିଛନ୍ତି ଆପଣଙ୍କର କୃପାକୁ। ଆପଣ ନିଦ୍ରାରୁ ଉଠି ପବିତ୍ର ମୁହୂର୍ତ୍ତରେ ଦର୍ଶନ ଦିଅନ୍ତୁ ଦେବାଧି ଦେବରାଜ। ଏଇ ଯେଉଁ ଭାବାବେଗର କଥା, ଏ ଯେଉଁ ସେଇ ସମୟର ବ୍ୟବସ୍ଥା, ଆଜି ତାର ଅନେକ ପରିବର୍ତ୍ତନ ହେଇଛି। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଲୋକୀକରଣ, ବିଦ୍ୟୁତ ଆସି ତା ଚାରିଆଡ଼େ ହେଉଛନ୍ତି, ଆଲୋକ ହେଇଗଲାଣି, ଆଉ ସେ ପରିବେଶ ନାହିଁ। ପ୍ରାତ ସମୟ ପୂର୍ବରୁ ଆଉ ସେ ମଶାଲ ଦେଖାଯାଉ ନାହିଁ। ଭଗବାନଙ୍କର ବିଭିନ୍ନ ପ୍ରକାର ମଙ୍ଗଳ ବାଦ୍ୟକୁ ଧରି ସିଂହଦ୍ୱାରରେ ସାଧୁ ସନ୍ଥମାନଙ୍କର ସେଇ ଯେଉଁ ମହାନ ସମୟର ଗୋଟିଏ ହେଉଛି ଭଗବାନଙ୍କ ପ୍ରତି ଭକ୍ତିର ନିବେଦନ କରୁଥିଲେ ଯେଉଁମାନେ, ଆଜି ତାର ପରିବର୍ତ୍ତନ ହେଇଛି। ତେଣୁ ସେଥିପାଇଁ ଅତୀତ ବର୍ତ୍ତମାନ ଭିତରେ ଯଦି ଚ ଅନେକ ସଂସ୍କାର ହେଇଥିଲେ ମଧ୍ୟ ତା ଭିତରେ କିଛି ଆଧ୍ୟାତ୍ମିକବାଦ ଲୁଚି ଯାଇଛି। କାରଣ ଯେଉଁ ପୂର୍ବଜମାନେ ଥିଲେ ସେମାନେ ଆମଠାରୁ ଆହୁରି ହେଉଛନ୍ତି ବହୁ ଗୁଣରେ ପରମାର୍ଥିକ। କାରଣ ଏଭଳି ସମୟ ନଥିଲା। ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ମଣିଷ ଅତ୍ୟାଧୁନିକ ବ୍ୟବସ୍ଥାକୁ ଭୋଗ କରୁ, ତେବେ ତା ଭିତରେ ଜଡ଼ିତ ହେଇଯିବା ତାହା ହିଁ ହେଉଛନ୍ତି ବର୍ତ୍ତମାନ ମଧ୍ୟ ବେଳେବେଳେ ମଣିଷ ଅନ୍ଧାର ଭିତରକୁ ପଶିଯାଉଛି। କାହିଁକି ଶ୍ରୀମଦ୍ ଭାଗବତରେ ଗୋଟିଏ ଧାଡ଼ି ଅଛି, ସେ ଧାଡ଼ିଟା ବିଶେଷ ସମୟରେ ମୋର ମନେ ପଡ଼େ। ହଁ, ଯେତେ ଆମେ ଯାହା କଲେ ମଧ୍ୟ କହିଲା ଲାଭ ମୋ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ଆପଣ ଯାହା କରନ୍ତୁ ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ପବିତ୍ର ନୀଳଚକ୍ରକୁ ଆମେ ବର୍ତ୍ତମାନ ଦେଖୁଛେ, ଭଗବାନ ପତିତ ପାବନକୁ ଦେଖୁଛେ, ଏଇ ଭାବନା କରିବା, ଲାଭ ମୋ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ଲାଭ କ'ଣ ହବ ସେଗୁଡ଼ାକରେ କିଛି ଯା ଆସେ ନାହିଁ, କିନ୍ତୁ ସଦାବେଳରେ ମୂଳକୁ ସମ୍ମାନ ଦେବା। ପୂର୍ବ ସୁରୀମାନେ ଯାହା କରିଥିଲେ ଆମେ ତାଙ୍କଠାରୁ କେବେ ଅଧିକା ପରମାର୍ଥିକ ହେଇପାରିବା ନାହିଁ। ସେ କାହିଁକି ନା ସେ ସମୟର ସାଧନା, ସେ ସମୟର ଯେଉଁ ସାଧନାର ମାର୍ଗ, ନିଷ୍ଠା, ସେସବୁ ଐଶ୍ୱର୍ଯ୍ୟମୟ ପରିବେଶ ଭିତରେ ରହି ସାଧନା କରୁନଥିଲେ। ସେମାନେ ଛତାଟିଏ ପକେଇ କିଏ କୋଉଠି ହେଉଛନ୍ତି ସିଂହଦ୍ୱାରର ଅନତି ଦୂରରେ ଭଗବାନଙ୍କର ନାମକୁ ସେଇ ମାଳିଟିଏ ଧରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ରକୁ ସେମାନେ ହେଉଛନ୍ତି ଦିବାନିଶି ଜପ କରୁଥିଲେ। ଆଉ ସେ ପରିବେଶ ନାହିଁ। ସେଥିପାଇଁ କୁହାଯାଇଛି, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଯେଉଁ ଭକ୍ତମାନେ ଆସୁଥିଲେ ସେଇ ସାଧୁ ସନ୍ଥଙ୍କୁ ଦର୍ଶନ କରିବା ପରେ ଶ୍ରୀକ୍ଷେତ୍ରରେ ଛତା ପକେଇ ସାଧୁ ମାନେ ବସିଥିବେ, ନିରନ୍ତର ଭଗବାନଙ୍କର ନାମକୁ ଜପ କରୁଥିବେ। କିଏ ଅଖଣ୍ଡ ଅଗ୍ନିକି ଜାଗ୍ରତ କରି ଭଗବାନଙ୍କର ସେଇ ଯଜ୍ଞ ଅଗ୍ନିକି ଧ୍ୟାନ କରୁଥିବେ, କିଏ ସମାଧିସ୍ଥ ହେଇକିରି ବସିକିରି ଜଗନ୍ନାଥ ନାରାୟଣଙ୍କର ପଦାରବିନ୍ଦରେ ଲୟ କରି ବସିଥିବେ। ଏଇ ଯେଉଁ ସମୟ ଥିଲା, ସେ ସମୟ ଆଉ ନାହିଁ। ଯେକୌଣସି ଜଣେ ଭକ୍ତ ଆସି ପହଞ୍ଚିଗଲା ବେଳକୁ ଶ୍ରୀକ୍ଷେତ୍ରରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦର୍ଶନ କରିବା ଦୂରର କଥା, ଚତୁଃପାର୍ଶ୍ୱର ଯେଉଁ ବ୍ୟବସ୍ଥା, ଅନେକ ସାଧୁ ସନ୍ଥମାନେ ନିରାଡମ୍ବର ଜୀବନଯାପନ, ଆହା ଭଗବାନଙ୍କର କୈବଲ୍ୟ ଟିକେ ପାଇ, ଜଳ ତୁଳସୀ ଯାହା ମିଳିଲା ତାକୁ ପାଇ, ଛତାଟିଏ ପୋତି ବିବିଧ ସ୍ଥାନରେ ଆଶ୍ରୟ ନେଇ, ଆଉ କିଛି ନାହିଁ, ଆଶ୍ରୟଟିଏ ନେଇ ଭଗବାନଙ୍କ ପ୍ରତି ଲୟ ରଖି ଯେଉଁ ସାଧନା, ସେସବୁ ପରିବେଶ ଆଉ ଆଜି ଦେଖିବାକୁ ମିଳୁନାହିଁ। ଆଜି ସମୟର ପରିବର୍ତ୍ତନ ହୋଇଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଚାରିଆଡ଼ୁ ରାସ୍ତାଘାଟର ପରିବର୍ତ୍ତନ ହୋଇଯାଇଛି। ଆଜି ଆଉ ଘାଟୁଆ, ଝାଟିଆ, ବାଟିଆ ଏ ବ୍ୟବସ୍ଥା ହିଁ ଆଉ ନାହିଁ। କାରଣ ବିଭିନ୍ନ ଘାଟ ମାନଙ୍କରେ ସବୁ ପ୍ରତିହାରୀ ମାନେ, ଘାଟ ପ୍ରତିହାରୀ ମାନେ ଥାନ୍ତି। ରାଜକୀୟ ପରମ୍ପରା, ଦର୍ଶନାର୍ଥୀଟିଏ ଆସିଲେ ସିଧା ଶ୍ରୀକ୍ଷେତ୍ରକୁ ପ୍ରବେଶ କରିପାରେ ନାହିଁ। ସେ କେଉଁଠାରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେତେ ଦିନ ରହିବେ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରତିହାରୀ ସେବକମାନେ ଘାଟମାନଙ୍କରେ ରହି, ଘାଟ ଘର ବି ମଧ୍ୟ ସ୍ୱତନ୍ତ୍ର, ସେଥିପାଇଁ ତା ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବେ, ପୁଣି ଦର୍ଶନ କରିବେ, ନିର୍ଦ୍ଦିଷ୍ଟ ଭାବରେ ଦର୍ଶନ କରି, ଯେଉଁମାନେ ଦର୍ଶନ କରି ପୁଣି ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବେ। ସାଧୁ ସନ୍ଥ ଆଚାର୍ଯ୍ୟମାନେ ଯେତେବେଳେ ଆସନ୍ତି ବିବିଧ ସ୍ଥାନରୁ, ସେତେବେଳେ ମଧ୍ୟ ତତ୍କାଳୀନ ଗଜପତିଙ୍କୁ ମଧ୍ୟ ତା ମଧ୍ୟ ଜଣେଇ ଦିଆଯାଏ। ତେଣୁ ଆଜି ଆମେ ଯେଉଁ କଥାଟା ଉପରେ ଆଲୋଚନା କରୁଛେ, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଶ୍ରଦ୍ଧା ପ୍ରଣାମ। ଏଇଥିପାଇଁ ପୁନର୍ବାର ଆମେ ଯେତେ ଅତ୍ୟାଧୁନିକ ଭିତରେ ପଶିଲେ ମଧ୍ୟ ମୂଳକୁ ଛାଡ଼ିବାନି ନା, ମୂଳକୁ ଛାଡ଼ିଦେଲେ ସବୁ ଭୁଲ ହେଇଯିବ। ତେଣୁ ମୂଳ ହେଉଛି ସ୍ୱତନ୍ତ୍ର। ମୂଳରୁ ଦାଢ଼େ ନ ଛାଡ଼ଇ ଲାଭ ମୋ ପ୍ରୟୋଜନ ନାହିଁ। ଲାଭ ଆବଶ୍ୟକ ନାହିଁ, ସେ ଲାଭ ଏଥର ନହେଲେ ଆରଥରକ ହବ। ଏଇ ଜନ୍ମରେ ମୁକ୍ତି ନ ପାଇଲେ ଆହୁରି ଆସନ୍ତା ଜନ୍ମରେ ମୁକ୍ତି ପାଇବା। କିନ୍ତୁ ଭଗବାନ ଆମକୁ ମଣିଷଟିଏ କରି ଛାଡ଼ିଛନ୍ତି ନା, ଆମେ ଆଉ ତଳକୁ ଯିବାନି ନା, ଏଇ ସଂକଳ୍ପଟା ରଖିବା। କାରଣ ଗତକାଲି ପର୍ଯ୍ୟନ୍ତ କ'ଣ ହେଇଛି ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଗତକାଲି ପର୍ଯ୍ୟନ୍ତ କ'ଣ ହେଇସାରିଛି ଆଉ ତାକୁ ମନେ ପକେଇବା ଆବଶ୍ୟକ ନାହିଁ। କାରଣ ଗତଟା ଦୁଃଖ ଦିଏ। ଆଗନ୍ତୁକ ବର୍ତ୍ତମାନ ଠାରୁ ଆମକୁ କ'ଣ କରିବାକୁ ପଡ଼ିବ, ସେଇ ରାସ୍ତାକୁ ସୁଗମ କରିବା ପାଇଁ ଚିନ୍ତା କରିବା। ପବିତ୍ର ବଡ଼ଦାଣ୍ଡର ଦୃଶ୍ୟ ଆମ ଆଖି ଆଗରେ ଦେଖାଯାଉଛି। ଯେଉଁ ପବିତ୍ର ବଡ଼ଦାଣ୍ଡ ମହାପ୍ରଭୁଙ୍କର ପାବନ ଭୂମି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରକାରର ଭକ୍ତ, କାରଣ ଏ ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିଗଲେ ଏଠି ସମସ୍ତେ ସମାନ। ସେ ସାଧୁ ଦେଖୁଛନ୍ତି, ସାଧୁ ସନ୍ଥ ମାନେ ଆସୁଛନ୍ତି, ସାଧାରଣ ଦର୍ଶନାର୍ଥୀ ମାନେ ଆସୁଛନ୍ତି, କିଏ କେତେ ଦୂରରୁ କେଉଁ ସ୍ଥାନରୁ ଆସୁଛନ୍ତି ତାଙ୍କର ପର୍ଯ୍ୟନ୍ତ ନାହିଁ।
କାରଣ ଇଏ ହେଉଛନ୍ତି ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ କହିଲେ ପୁରୁଷୋତ୍ତମ କ୍ଷେତ୍ରର ଏଇ ପୁରୀକୁ ବୁଝାଯାଇଥାଏ। ତେଣୁ ଭଗବାନଙ୍କର ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି, କିଏ କେଉଁ ପ୍ରକାର ରାସ୍ତାରେ ଆସିଥାନ୍ତି ତାର କିଛି ପର୍ଯ୍ୟନ୍ତ ନାହିଁ। ଏବେ ତ ବହୁତ ସୁବିଧା ହେଇଗଲାଣି। ବିଦେଶରୁ ଭକ୍ତମାନେ ଆସିବା ପାଇଁ ଉଡ଼ାଜାହାଜ ବ୍ୟବସ୍ଥା ହେଇଗଲାଣି। ସେସବୁ ଆସି ତାପରେ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚି ବହୁ କମ୍ ସମୟ ଭିତରେ ଦର୍ଶନ କରିପାରୁଛନ୍ତି। ରେଳଗାଡ଼ିର ବ୍ୟବସ୍ଥା ଅଛି, ବସ୍ ବ୍ୟବସ୍ଥା ଅଛି, ବିବିଧ ଘରମାନଙ୍କରେ ସବୁ ଆଜିକାଲି ସବୁ ଗାଡ଼ି ଘୋଡ଼ା ହେଇଗଲାଣି। ତେଣୁ ରାସ୍ତାଘାଟର ସମ୍ପୂର୍ଣ୍ଣ ପରିବର୍ତ୍ତନ, ତଦ୍ୱାରା ଶ୍ରୀକ୍ଷେତ୍ରକୁ ଆଜିକାଲି ଆମେ ଯାହା ଦେଖୁଛେ, ପ୍ରତ୍ୟେକ ଦିନ ଭିଡ଼ ଲାଗୁଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଯାହା ଦିନେ ଅତୀତରେ ଏଭଳି ଭାବରେ ସମାଗମ ନଥିଲା। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯାହା ପୂର୍ବ କାଳରେ ଥିଲା, ତାହା ଅନେକ ମାର୍ଜିତ ମଧ୍ୟ ଥିଲା, କାରଣ ପୁଣ୍ୟାତ୍ମା ବ୍ୟକ୍ତିମାନେ ପୂର୍ବ କାଳରେ ଥିଲେ। ଅହରହ ଧର୍ମସ୍ୟ ତତ୍ତ୍ୱ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମର ତତ୍ତ୍ୱ ନିହିତ ଆକାରରେ ଅଛି। ଧର୍ମକୁ ଧାରଣା କରି ସେମାନେ ପୂର୍ବ କାଳରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ଏବଂ ଏବେ ବି ଆପଣମାନେ ଦେଖୁଛନ୍ତି, ତୀର୍ଥଯାତ୍ରୀମାନେ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ତେଣୁ ପାଦରେ ଚାଲି ଚାଲି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଆଜିକାଲି ତ ଆଉ ସେଭଳି ଆସୁନାହାନ୍ତି। ସେତେବେଳେ ବିଶେଷ ଭାବରେ ମହାପ୍ରଭୁଙ୍କ ପାଖକୁ ତୀର୍ଥଯାତ୍ରୀମାନେ ମଧ୍ୟ ଚାଲିକିରି ଆସୁଥିଲେ, କାରଣ ଆଉ ଅଲଗା ବ୍ୟବସ୍ଥା ହିଁ ନଥିଲା। ଯେଉଁମାନେ ରାଜା ମହାରାଜାମାନେ, ସେମାନଙ୍କର ଘୋଡ଼ା ଥାଏ, ଓଟ, ହାତୀ, ଏଇସବୁ ସବୁ ଯାହା ବ୍ୟବସ୍ଥା ଥାଏ, ତା ବ୍ୟତୀତ ଆଉ କିଛି ନାହିଁ। ଏବେ ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିବା ସୁଗମ ହୋଇଯାଇଛି। କିନ୍ତୁ ପ୍ରଭୁଙ୍କର ପାଖରେ ସେଇ ସବୁଗୁଡ଼ିକର ପଥ ହେଉଛନ୍ତି ସୁଗମ ହୋଇଯାଇଛି, ଯିବା ଆସିବା ପାଇଁ ସୁବିଧା ହେଇଗଲା, ଏସବୁ ଠିକ୍ ଅଛି। ଏତଦ ବ୍ୟତୀତ ଆମକୁ ମଧ୍ୟ ମାର୍ଜିତ ରହିବାକୁ ପଡ଼ିବ। ଭଗବାନଙ୍କର ସଂସ୍କୃତି, ଭଗବାନଙ୍କର ସ୍ଥାନର ପରମ୍ପରା, ଭଗବାନଙ୍କର ସ୍ଥାନର ବୈଶିଷ୍ଟ୍ୟକୁ ସଦାସର୍ବଦା ଧ୍ୟାନ ଦେଇ ମହତ୍ଵକୁ ଜାଗ୍ରତ କରି ରଖିବା ହେଉଛନ୍ତି ଆମର ଧର୍ମ। ତେଣୁ ଏଇଥିପାଇଁ ସମଗ୍ର ପୃଥିବୀ ଭିତରେ ଗୋଟିଏ ମାତ୍ର ସ୍ଥାନ, ଯାହାକି ନୀଳାଚଳ ଧାମରେ ଯେତେ ଯୁଆଡ଼େ ଭକ୍ତ ପରିକ୍ରମା କରୁ, ଯେତେ ତୀର୍ଥବ୍ରତ କଲେ ମଧ୍ୟ ଶ୍ରୀକ୍ଷେତ୍ରରେ ପାଦ ନ ପଡ଼ିବା ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନଥାଏ। ତେଣୁ ଇଏ ହେଉଛି ପୂର୍ଣ୍ଣ କ୍ଷେତ୍ର। ସେଥିପାଇଁ ଆବାହମାନ କାଳରୁ ହଜାର ହଜାର ବର୍ଷ ଧରି ଯୁଗ ପରେ ଯୁଗ ଭୋଗ ହେଇଥିଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ତାର ମହନୀୟତା ଜାଗ୍ରତ କରି ରଖିଛି। ସାଧୁ ସନ୍ଥମାନେ ମଧ୍ୟ ପ୍ରତ୍ୟେକ ଯୁଗ ଯୁଗ ଧରି ଏ ସ୍ଥାନକୁ ଆଗମନ କରିଛନ୍ତି। ପ୍ରଭୁଙ୍କର କେତେ ସାଧକ, କେତେ ହେଉଛନ୍ତି ଭକ୍ତ, ଏ କ୍ଷେତ୍ରକୁ କେଉଁ ଅବସ୍ଥାରେ ଆସିଛନ୍ତି ତାର ମଧ୍ୟ ଅନେକ କିମ୍ବଦନ୍ତୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହେଉଛନ୍ତି ତଥ୍ୟ ମଧ୍ୟ ରହିଛି। ତେଣୁ ସର୍ବାଦୌ ମହାପ୍ରଭୁଙ୍କର ଇଏ ନୀଳାଚଳ ଧାମ, ଇଏ ପୃଥିବୀର ଯେହେତୁ ହେଉଛି ଶ୍ରେଷ୍ଠ ଧାମ, ଏ କ୍ଷେତ୍ରର ମର୍ଯ୍ୟାଦା ଆମକୁ ନିଶ୍ଚିତ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ। ଶ୍ରୀପାଦ ପଦ୍ମରେ ଭଗବାନଙ୍କର ସମର୍ପିତ ରହି ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ଯାହା ଆମେ ହେଉଛି କରୁଥିଲେ ମଧ୍ୟ ଲାଭ ମୋ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ଯେଉଁଟା ପର୍ଯ୍ୟନ୍ତ ଆସିଛେ ଆଉ ତାଠୁ ତଳକୁ ଖସିବାକୁ ଚାହୁଁଛନ୍ତି, କେବେ ହେଲେ ପ୍ରୟାସ ନ କରି ମୁକ୍ତି ନ ମିଳୁ, କିନ୍ତୁ ଆଉ ଆମେ କେମିତି ତଳକୁ ଯିବା ନାହିଁ, ଏଇ ସଂକଳ୍ପ ରହିଲେ ଭଗବାନ ନିଶ୍ଚିତ ଦିନେ ନା ଦିନେ କୃପା କରିବେ। ପ୍ରାତକାଳ ସମୟ ଆମର ଆଜି ଏ ପ୍ରାତକାଳ ସମୟର ପ୍ରବଚନ କାର୍ଯ୍ୟକ୍ରମର ସମୟ ମଧ୍ୟ ହେଇଯାଇଛି। ମୋ ପାଖରେ ମୋର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା।